ନମସ୍କାର, ମୋ ନାଁ ସବିତା ଗୁରୁ। ମୋ ଗ୍ରାମ କେନ୍ଦୁପଲ୍ଲୀ, ମୋ ପଞ୍ଚାୟତ ବି କେନ୍ଦୁପଲ୍ଲୀ।
କ'ଣ କହିବେ, ମହିଳାମାନେ ଏଠି ସ୍ୱାବଲମ୍ବୀ ହେଉଛନ୍ତି, କ'ଣ କହିବେ?
ମହିଳାମାନେ ତ ଆଗକୁ ଯାଇନଥିଲେ। ଯେତିକିଟା ବି ମହିଳାମାନେ ଥିଲେ, ମହିଳାମାନେ ଆଗକୁ ଯାଇନଥିଲେ। ମାନେ ଘର କୋଣରେ ଯେଉଁମାନେ ଥିଲେ, ସେମାନେ ରହିଯାଇଥିଲେ, ମାନେ ଆଗକୁ ଯାଇପାରୁନଥିଲେ। ଏଇସବୁ ମାଧ୍ୟମରେ ମହିଳାମାନେ କିଛି ଆଗକୁ ଯାଇପାରୁଛନ୍ତି। ଆଉ କିଛି କିଛି ମହିଳାକୁ ଦେଖିକି ବି ମାନେ ତାଙ୍କର ସାହସ ବଢ଼ୁଛି ଯେ ଆମେ ବି ଆଗକୁ ଯାଇପାରିବୁ ବୋଲି ତାଙ୍କର ମାନେ ସାହସ ରହିପାରୁଛି।
ସେତେବେଳେ ମହିଳାମାନେ ଯେତେବେଳେ ଘର କଣରେ ବସୁଥିଲେ, ଏବେ ରୋଜଗାରକ୍ଷମ ଆପଣ ପାଇଲେ, ଏ ବିଷୟ ନେଇ କ'ଣ କହିବେ ଆପଣ?
ଯେତେବେଳେ ଘର କୋଣରେ ରହୁଥିଲୁ, ସ୍ୱାମୀ ଉପରେ ଡିପେଣ୍ଡ କରୁଥିଲୁ, ନିଜ ପରିବାର ଉପରେ ଡିପେଣ୍ଡ କରୁଥିଲୁ। ଆଉ ନିଜ ପିଲାମାନଙ୍କ ପାଇଁ ସ୍ୱାମୀଙ୍କ ପାଖରେ ହାତ ପତେଇବାକୁ ପଡ଼ୁଥିଲା, ପରିବାରକୁ ହାତ ପତେଇବାକୁ ପଡ଼ୁଥିଲା। ଏବେ ନିଜ ଉପରେ ନିଜର ଭରସା ରହିଯାଇଛି ଯେ ଆମେ କିଛି କରିପାରୁଛୁ। ଆମ ଭଳିଆ କିଛି ଲେଡ଼ିଜ୍ ଯଦି ଏମିତି ରହିବେ ଷ୍ଟ୍ରଙ୍ଗ, ଆମ ଆହୁରି ଆଗକୁ ବଢ଼ିଯିବ, ଆମ ଦେଶ ଆହୁରି ଆଗକୁ ବଢ଼ିବ।
ଆଗାମୀ ଦିନରେ ମହିଳାମାନଙ୍କୁ ଆପଣ କ'ଣ କହିବେ? ଯେଉଁମାନେ ଅଛନ୍ତି ଘରେ ବସୁଛନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ ମହିଳାମାନଙ୍କୁ ଏତିକି କହୁଛେ, ମାନେ ଆମେ ଯେମିତି ଷ୍ଟ୍ରଙ୍ଗ ହେଇପାରିଛୁ, ଆମେ ଯେମିତି 40-50 ପରିବାର ଯେମିତି ପୋଷଣ ହେଇପାରୁଛୁ, ଆପଣ ବି ସେମିତି ଷ୍ଟ୍ରଙ୍ଗ ହୁଅନ୍ତୁ ଆଉ ଆଗକୁ ବି ଯାଆନ୍ତୁ। ହାରାସମେଣ୍ଟ ହୁଅନ୍ତୁନି। ପୁରୁଷ ଯେଉଁ କାମଟା କରୁଛି, ନାରୀ ବି ସେଇ କାମଟା କରିପାରିବେ। ଆମେ ବି ଯଦି ନାରୀମାନେ ଚାହିଁବୁ, ଯେଉଁ ଏଇଠି ଯେଉଁ 20-25 ଜଣ ବି ଅଛୁ, ଆମ ନିଜ ଘରେ ବି ଆମେ ଏଇସବୁ କାମ କରିପାରିବୁ। ଆଉ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମକୁ ଯଦି ଆଉ ଟିକେ ଆଗକୁ ନିଅନ୍ତେ, ଆମେ ଆଗକୁ ଆଉ ଯାଆନ୍ତୁ।